ବର୍ତ୍ତମାନ ମୁଁ ଆଜି ଖାଉଛି ଉପମା। ଆପଣମାନେ ତ କେବେ ଖାଇନଥିବେ। ମାନେ ଆମର ଟିକେ ଭାବିଲୁ ଟିକେ ଆମେ ବି ଟିକେ ଟାଉନିଆ ଟାଇପ୍ର ଖାଇବା ବନେଇକି ଟିକେ ଖାଉ ସମସ୍ତେ। ଉପମା କେମିତି ଟିକେ ୟୁଟ୍ୟୁବ୍ ଦେଖିକିରି ଉପମା ବନା ହେଇଛି, ତାପରେ ଖିଆ ହେଉଛି। ଆଉ ଭଲ ଟେଷ୍ଟ, ଟିକେ ଚିନି ହାଲକା ପଡ଼ିଛି। ଦେଖ ଉପମା କେମିତି ଟିକେ ଦେଖ, ବଢ଼ିଆ। ଆହ, ଭଲ ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ ଘରେ ଦିନେ ଅଧେ, ଟେଷ୍ଟ ଭଲ ଭଲ ହେଇଛି। କୋବି ସାମ୍ନାରେ ଠିଆ ହେଇଛି, ଠିଆ ହେଇଛି ନାଇଁ, ବସିଛି। ଆଜ୍ଞା, ସେଙ୍କି ହେଉଛି ତାର। ଆଉ ମୁଁ ଖାଉଛି ଆଉ ଉପମା। ମାନେ ଷ୍ଟାଣ୍ଡାର୍ଡ଼ ମାନେ କେମିତି ସବୁ ଖାଆନ୍ତି, ସେଇଆ ଟିକେ ଟିକେ କପି କରୁଛୁ। ଆଉ ଭଲ ଟେଷ୍ଟ ହେଇଛି। ଖାଇଲେ ୟା ସାଙ୍ଗରେ ଟିକେ ଖଟାଟା ଟିକେ ଭଲ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମାନେ ଆଚାର ମଝିରେ ମଝିରେ ଚାଟି ଦେଖ। ଆହ ଓ ଉପମା। ହଁ, ଏଇଆଡ଼ୁ ଖାଇ ଖାଇଛି, ତା ଦିଆଡ଼ୁ ଖାଇ ଖାଇ ଗଲେ ସେଇ ଏକା ଖାଲି ସବୁ। ଭଲ ଟେଷ୍ଟ। ସବୁଦିନ ଏମିତି ବନେଇକି ଏଇ ଲୋକଟା ଭଲ ଲାଗତା। ସବୁଦିନ ପଇସା ଚାଉଳ ପାଇବା। ଏସବୁ ମାନେ ଏଇଟା ଗାଜର, ମଟର, ତାପରେ ବିନ୍ସ, କିସମିସ, କିସମିସ କହୁଛି, କିସ ତ କ୍ୟାପ୍ସିକମ୍, କିସମିସ କହୁଛି କି କ୍ୟାପ୍ସିକମ୍, ତାପରେ ସୁଜି, ଚିନି, ତେଲ, ମାନେ କେତେ କ'ଣ ପଡ଼ିଲା ପରେ ବି ଗୋଟେ ଉପମା ତିଆରି ହେଇଛି। ଆଉ ଏତେ ସବୁ ପକାଇବା ପାଇଁ ମନି କାହିଁ? ଅସମ୍ଭବ, ହେଇପାରିବନି, ଦିନେ କାଳେ ହେବ। ତା ସାଙ୍ଗରେ ଲଙ୍କାଟା ବି, ମାନେ ଗୋଟା କଞ୍ଚା ଲଙ୍କାକୁ କାଟା ହେଇଛି ଏମିତି। ଆହା, ଟିକେ ରାଗ ଦରକାର। ଚାଲ ଭଲ, ବାକି ସବୁ ଠିକ୍ଠାକ୍ ଅଛି। ଆଉ ଟିକେ ଆଚାରଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ସେଇଟା 100ରୁ 100 ମାର୍କ ଦେବା। ନାଇଁ, 100 ନାଇଁ, 90। ଆଚାରଟା ନାଇଁ ମାନେ। ରହିଲି ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।